ଖୋର୍ଦ୍ଧା ଜିଲ୍ଲା ଚିଲିକା ଓ ବାଣପୁର ବ୍ଲକରେ ବାଲୁଗାଁ ଥାନାଠାରୁ ଆରମ୍ଭ କରି ନାଚୁଣୀ ଓ କୁହୁଡ଼ିର ଦ ବ୍ଲଡ଼ ଡୋନରଓଡିଶା ତରଫରୁ କରୋନା ଯୋଦ୍ଧା ସମ୍ବର୍ଦ୍ଧନା ସମାରୋହରେ ସଭାପତି ଅଧ୍ୟାପକ ରଞ୍ଜନ କୁମାର ମହାପାତ୍ର, ସଂପାଦକ ବିନୟଭୂଷଣ ମିଶ୍ର, ଖୋର୍ଦ୍ଧା ଜିଲ୍ଲାର ଯୁବ ରେଡ କ୍ରସର ଆବାହକ ସୁବୋଧ କୁମାର ଜଗଦେବ, ଅଧ୍ୟାପକ ଜମ୍ବେଶ୍ୱର ଯୁଝାର ସିଂ, ବାଲୁଗାଁ ଥାନା ଅଧିକାରୀ, ନାଭାଲ ଫାଣ୍ଡି, ନାଚୁଣୀ ଫାଣ୍ଡି ଓ କୁହୁଡି ଫାଣ୍ଡି ପୋଲିସ ବାହିନୀ ସମେତଚିଲିକା ଓ ବାଣପୁର ପତ୍ରକାର ସଙ୍ଘପ୍ରକାଶ କୁମାର ପ୍ରଧାନ, ହେଲ୍ପ ପେଜ ଓଡ଼ିଶାର ରବୀନ୍ଦ୍ରନାଥ ସାହୁ ଓ ସମସ୍ତ ସ୍ୱେଚ୍ଛାସେବୀମାନଙ୍କୁ ଫୁଲ, ଚନ୍ଦନ, ଉତ୍ତରୀୟ ଓ ମାନପତ୍ର ଦେଇ କରୋନା ଯୋଦ୍ଧାମାନଙ୍କୁ ସମ୍ମାନିତ କରାଯାଇଛି। ରକ୍ତଦାନ କରିବା, କରୋନା ବିରୋଧରେ ଲଢ଼ିବା ଏବଂ ସରକାରଙ୍କ ବାର୍ତ୍ତାକୁ ପାଳନ କରିବା ନିମନ୍ତେ ଆହ୍ୱାନ କରାଯାଇଛି।
ଓଡ଼ିଶା ବର୍ତ୍ତମାନ ଗୋଟେ ବର୍ଷ ତାର ବାର୍ଷିକ ଉତ୍ସବ ପାଳନ କରିବା କଥା ଏପ୍ରିଲ ମାସରେ, କିନ୍ତୁ ବିଶ୍ୱରେ ଯେଉଁ ମହାମାରୀ କରୋନା ଚାଲିଛି ସେଥିପାଇଁ ଆମେ ଉତ୍ସବ ପାଳନ କରିପାରିଲୁ ନାହିଁ। କିନ୍ତୁ ସେହି ସମୟରେ ଆମେ ଚିନ୍ତା କଲୁ, ଆମେ ଯଦି ବାର୍ଷିକ ଉତ୍ସବ ପାଳନ କରିବା, ନିଶ୍ଚିତ ଭାବରେ କେତେଜଣ ସଭାପତିଙ୍କୁ ଡାକିବା, କେତେଜଣ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ଡାକିବା, ସମ୍ବର୍ଦ୍ଧନା କରିକି ଦେଇ ଛାଡ଼ିବା, କିନ୍ତୁ ତାର କିଛି ପରିଣାମ ଆସିବ ନାହିଁ। କିନ୍ତୁ ଆମେ ଦେଖିବା ଏଇ ଯେଉଁ ମହାମାରୀ ସମୟ ଚାଲିଛି, ସେଇ ମହାମାରୀ ସମୟ ଭିତରେ ସରକାରଙ୍କର ମତ ରହିଛି ଘରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ସରକାରଙ୍କ ମତ ଠିକ୍ ଅଛି, ଆମେ ସେଇଟା ପାଳନ କରିବା ଠିକ୍। କିନ୍ତୁ ଗୋଟେ କଥା ଭାବିବା ଦରକାର ଯେ ଯଦି ସରକାର କହୁଛନ୍ତି ଘରେ ରହିବା, ସୁସ୍ଥରେ ରହିବା, ତାହେଲେ ଆମମାନଙ୍କ ପଛରେ ଯେଉଁମାନେ କାମ କରୁଛନ୍ତି, ଅର୍ଥାତ୍ ମେଡ଼ିକାଲ ଅଫିସର ମାନେ କାମ କରୁଛନ୍ତି, ଆମକୁ ସେଠି ସୁସ୍ଥ ଦେଉଛନ୍ତି, ଆମକୁ ଆଇନ ଶୃଙ୍ଖଳା ବିଭାଗ, ପୋଲିସ ବିଭାଗ, ସେମାନେ ମଧ୍ୟ ପରିଶ୍ରମ କରୁଛନ୍ତି, ସେମାନେ କ'ଣ ଘରେ ରହିବା କଥା ନୁହେଁ କି? ସେମାନେ ତାହେଲେ କାହିଁକି ଘରେ ରହୁନାହାନ୍ତି? ନା କାହିଁକି ନା ସେମାନେ ଚାହୁଁଛନ୍ତି ସମାଜର ମଙ୍ଗଳ ପାଇଁ। ସେମାନେ ତାଙ୍କ ଜୀବନକୁ ଉତ୍ସର୍ଗିତ କରିଛନ୍ତି ସମାଜର ମଙ୍ଗଳ ହେଉ। ଯଦି ସେମାନେ ଏ ମହାମାରୀ ସମୟରେ ତାଙ୍କର ମୂଲ୍ୟବାନ ଜୀବନକୁ ଲସ୍ କରି ବା ତାଙ୍କ ପରିବାରକୁ ତ୍ୟାଜ୍ୟ କରି ସମାଜର ମଙ୍ଗଳ ପାଇଁ ଜୀବନକୁ ବଳିଦାନ ଦେଇ ଦେଉଛନ୍ତି, ତାହେଲେ ଆମେ ସବୁ ପରିମାଣରେ ଦେଉଛେ କ'ଣ? ସେଥିପାଇଁ ଆମର ଏ ଦ ବ୍ଲଡ଼ ଡୋନର୍ସ ଓଡ଼ିଶା ଚିନ୍ତା କଲା, ସେମାନଙ୍କୁ ଆମେ କିଛି ନ ଦେଇପାରିଲେ ମଧ୍ୟ ସାମାନ୍ୟ ଫୁଲଚନ୍ଦନ ଆଉ ଉପହାର ଦେଇପାରିଲେ ବୋଧ ହୁଏ ତାଙ୍କୁ ଟିକେ ସମ୍ମାନ ମିଳିପାରିବ। ତେଣୁ ସେଇ ଉଦ୍ଦେଶ୍ୟରେ ଆମେମାନେ ଦେଶର ବିଭିନ୍ନ, ଦେଶର ନୁହେଁ ରାଜ୍ୟର ବିଭିନ୍ନ ସ୍ଥାନରେ କରିସାରିଲୁଣି। ବର୍ତ୍ତମାନ ବାଣପୁର ବ୍ଲକରେ କରାଯାଇଥିଲା, କାଲି ଟାଙ୍ଗୀ ବ୍ଲକରେ କରାଯାଇଥିଲା। Police station, fire station, again medical officer, tehsil office, BDO office ସମସ୍ତଙ୍କୁ ସମ୍ବର୍ଦ୍ଧିତ କରିଛୁ। ଆଜି ରଖିଥିଲୁ ବାଣପୁର ଆଉ ବାଲୁଗାଁ ବ୍ଲକକୁ, ବାଲୁଗାଁ ଡିଭିଜନକୁ। ତ ତା ଭିତରେ ଆମେ ଆପଣମାନଙ୍କୁ ସମ୍ବର୍ଦ୍ଧନା କରିବାର ଉଦ୍ଦେଶ୍ୟ ହେଲା, ଆପଣମାନେ ସମାଜର ମଙ୍ଗଳ କାମନା କରିବା ସହିତ ଏହିଭଳି ଯୁଦ୍ଧରେ ଆଗଭର ହୋଇ ଚାଲନ୍ତୁ, ଏହିଭଳି ସେବା ମନୋବୃତ୍ତି ନେଇ ସେବା କରୁଥାନ୍ତୁ, ଏହା ହିଁ ଆପଣଙ୍କ ନିକଟରେ ଆମମାନଙ୍କର ପ୍ରାର୍ଥନା।
ଉପସ୍ଥିତ ସମସ୍ତ ସମ୍ମାନସ୍ପଦ ବନ୍ଧୁଗଣ, ରକ୍ତଦାନ ମହତ୍ୱପୂର୍ଣ୍ଣ ଏବଂ ଆପଣଙ୍କର କାମ ବି ସେମିତି ମହତ୍ୱପୂର୍ଣ୍ଣ କାମ। ଆପଣମାନେ ଯେଉଁ ସଂସ୍ଥା ଗଢ଼ିଛନ୍ତି, ବୋଧେ ହଜାର ହଜାର ଲୋକଙ୍କର, ଆଗକୁ ହଜାର ହଜାର ଲୋକଙ୍କ ପ୍ରାଣ ବଞ୍ଚେଇଲା ଭଳିଆ ସଂସ୍ଥାଟିଏ କରିଛନ୍ତି। ସେଥିପାଇଁ ଆପଣଙ୍କ ପାଖରେ ଆମ୍ଭେମାନେ ସମସ୍ତେ କୃତଜ୍ଞ। ଯାହା ହଉ, ଏ କାମ ଆଗକୁ ଆଗକୁ ଜାରି ରହୁ ଏବଂ ଆପଣମାନେ ଆମମାନଙ୍କୁ ଯେଉଁ ପ୍ରକାର ଉତ୍ସାହିତ କରୁଛନ୍ତି, ମହାମାରୀ କରୋନାରେ ଆମ ଜୀବନକୁ ବାଜି ଲଗାଇ ପୋଲିସ ଭାଇମାନେ, ମେଡ଼ିକାଲ ଭାଇମାନେ, ସାମ୍ବାଦିକ ଭାଇମାନେ, ସମସ୍ତେ ନିଜ ଯେଝା କାମରେ ଆମେ ବ୍ୟସ୍ତ ରହୁଛେ ଏବଂ କରୋନା ମୁକାବିଲା ଆମେ କେମିତି କରିବା, କ'ଣ କରିବା, ଆମର ସବୁବେଳେ ଏ ଚେଷ୍ଟା ବି ଜାରି ରହିଛି। ଆପଣମାନେ ଯେଉଁମାନଙ୍କୁ ଉତ୍ସାହିତ କରୁଛନ୍ତି, ସେଥିପାଇଁ ଆପଣମାନଙ୍କୁ ପୁଣି ଥରେ ମୁଁ ଆପଣଙ୍କୁ କୃତଜ୍ଞତା ଜଣାଇ ବକ୍ତବ୍ୟ ଶେଷ କରୁଛି।
ଦ ବ୍ଲଡ଼ ଡୋନର୍ସ ଓଡ଼ିଶା ଆଜି ଯେଉଁଭଳି ଭାବରେ କରୋନା ଯୋଦ୍ଧା ସମ୍ମାନ କରିଛନ୍ତି, ସେ ଗୋଟେ ଏମିତି ସୁଯୋଗ ଆଣିଛନ୍ତି ଯାହା ସାର୍ କହୁଥିଲେ। ଆଉ ବହୁତ ମୁଁ ଆଜି ଏଠି ନିଜକୁ ଗର୍ବିତ ଅନୁଭବ କରୁଛି ଏଭଳି ଜଣେ ସଂଗଠିତ ସହିତ ନିଜକୁ ସାମିଲ କରି। ତେଣୁ ଏ ସଂଗଠନ ଆଗକୁ କେଉଁଭଳି ଭାବରେ ଯିବ, ମୁଁ ନିଜେ ସାମିଲ ହେଉଛି ଆଜିଠାରୁ ଏବଂ ନିଜକୁ ବି ଆମ ଅନୁଷ୍ଠାନରେ ଯେଉଁ ଓଡ଼ିଶାର କୋଣେ ଅନୁକୋଣେ ଯେଉଁଭଳି ଭାବରେ ଆମ ଅନୁଷ୍ଠାନର ବ୍ୟକ୍ତି ଆଉ ସଂଗଠନର ମେମ୍ବରସିପ୍ ମାନେ ଅଛନ୍ତି, ଆମେ ସମସ୍ତେ ମିଳିମିଶି ଦି ବ୍ଲଡ଼ ଡୋନର୍ସ ଆମେ ସାମିଲ ହେବା ଆଉ ରକ୍ତ ଲୋକଙ୍କର ଅଭାବନୀୟକୁ, ଯେଉଁ ଗରିବ ଲୋକମାନେ ହଇରାଣ ହେଉଛନ୍ତି ରାତି 12ଟାରୁ 2ଟା ପର୍ଯ୍ୟନ୍ତ, ଏ ସମସ୍ୟାକୁ ଆମେ ଆଗକୁ ସୁନ୍ଦର ଭାବରେ ଗଢ଼ି ଉଠିବା ଏବଂ ଓଡ଼ିଶାକୁ ନିରୋଗ ରଖିବାର ଏ ଯେଉଁ ପ୍ରୟାସ, ମୁଁ ଆପଣମାନଙ୍କ ଅନୁଷ୍ଠାନକୁ ଆଉଥରେ ନମସ୍କାର କରୁଛି ଏବଂ ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ।
ପରିଚୟ।
ମୋ ନାଁ ହେଉଛି ରଞ୍ଜନ କୁମାର ମହାପାତ୍ର।
ବ୍ଲଡ଼ ଡୋନର୍ସ ଓଡ଼ିଶା ପ୍ରେସିଡେଣ୍ଟ। ଆଜି ଏକ ଗୋଟେ ସଭା କରାହେଇଛି ବାଲୁଗାଁରେ, ଆମର ଥାନା ବାବୁ, ଆମର କିଛି ସାମ୍ବାଦିକଙ୍କ ସମ୍ମାନିତ କରାହେଇଛି। ତାର ଲକ୍ଷ୍ୟ ହେଉଛି ସମାଜ ପାଇଁ କିଛି ଆମେ ବହୁତ କିଛି କାମ କରୁଛନ୍ତି। ଆଜି ଆମେ ଆମର ସଂଗଠନ ମାଧ୍ୟମରେ ସମସ୍ତଙ୍କ ପରାମର୍ଶ ନେଇକି ଆଜି ଉତ୍ସବ କରାହେଇଛି। ତଥା ମଧ୍ୟ କାଲି ମଧ୍ୟ ଟାଙ୍ଗି କରାଯାଇଥିଲା, ଆଉ କିଛି ମଧ୍ୟ ବାଣପୁର ବ୍ଲକ ମଧ୍ୟ କରାଯାଇଥିଲା ଏବଂ ଆହୁରି ମଧ୍ୟ ପ୍ରୟାସ ରଖାହେଇଛି, ଖୋର୍ଦ୍ଧା ମଧ୍ୟ କରାହେଇଯିବ, ଆଉ ମଧ୍ୟ କଟକ ମଧ୍ୟ କରାହେଇଯିବ। ଗ୍ରୁପର ଲକ୍ଷ୍ୟ ହେଉଛି ରକ୍ତ ଅଭାବରେ ଲୋକ ମରୁଛନ୍ତି, ରକ୍ତ ଅଭାବ ଲୋକ ନ ମରିବା ପାଇଁ ଆମେ ପ୍ରତ୍ୟେକ ଗାଁ ଗାଁ ବୁଲି ସଚେତନ କରିବୁ ଏବଂ ମଧ୍ୟ ଲୋକଙ୍କୁ ଆୱାରନେସ୍ କରିବୁ କେମିତି ରକ୍ତ ଆମେ ଡୋନେସନ୍ କ୍ୟାମ୍ପ କରିବା ସୁଯୋଗ, ଯାହାକି ଆମର ପ୍ରତ୍ୟେକ ବ୍ଲଡ଼ ବ୍ୟାଙ୍କରେ ଆମ ରକ୍ତର ଅଭାବ ରହିବ ନାହିଁ। ଆମର ଗ୍ରୁପ୍ ଲକ୍ଷ୍ୟ ହେଲା ରକ୍ତ ଅଭାବ କାହାର କେହି ମରିବ ନାହିଁ। ସେଇଟା ଆମର ଏ ସଂଗଠନ ଆଜିଠୁ ଆମର ଜୀବନ ଥିଲା ମଧ୍ୟ ଆମେ ମଧ୍ୟ ପ୍ରୟାସ ଚଲେଇବୁ।
ଫଟୋ ଗୋଟେ ନିଆଯିବ।
ଗୋବିନ୍ଦ ବାବୁ।
ସୁବୋଧ କୁମାର ଜଗଦେବ, ଅଧ୍ୟାପକ, ପଦାର୍ଥ ବିଜ୍ଞାନ ବିଭାଗ, ପ୍ରାଣନାଥ ସ୍ୱୟଂଶାସିତ ମହାବିଦ୍ୟାଳୟ। ତତ୍ସହିତ ଖୋର୍ଦ୍ଧା ଜିଲ୍ଲାର ଯୁବ ରେଡ କ୍ରସର ମୁଁ ହେଉଛି ଆବାହକ ସମ୍ପାଦକ ଏବଂ ଆମର ଯୁବ ରେଡ କ୍ରସର ଏକ୍ଜିକ୍ୟୁଟିଭ୍ ମେମ୍ବର ବି ଅଛି, ଷ୍ଟେଟ୍ ଯୁବ ରେଡ କ୍ରସର ଏକ୍ଜିକ୍ୟୁଟିଭ୍ ମେମ୍ବର। ଏ ବ୍ଲଡ଼ ଡୋନର୍ସ ଓଡ଼ିଶା ଯେଉଁ ସଂସ୍ଥା ଆମର କରାଯାଇଅଛି, ଏହା ପୂର୍ବରୁ ରଞ୍ଜନ ବାବୁ କହୁଥିଲେ ଯେ ରକ୍ତ ପାଇଁ ଯେମିତି କୌଣସି ରୋଗୀ ବା କୌଣସି ଲୋକର ମୃତ୍ୟୁ ନ ହେବ, ଏଇଟା ହେଉଛି ଏ ସଂଘର ପ୍ରଥମ ବା ମୂଳ ଲକ୍ଷ୍ୟ। ଆମେ ସେଇଆକୁ ଆଖି ଆଗରେ ରଖି ଆଗେଇ ଚାଲୁ। ରାତି ଅଧରେ ହେଉ, ଭୋରୁ ହେଉ, ଯେକୌଣସି ସମୟରେ ଆମ ସମସ୍ତଙ୍କର ମୋବାଇଲ ବା ସମସ୍ତଙ୍କର ଫୋନ୍ 24 ଘଣ୍ଟା ଖୋଲା ରହୁଛି, କାହାର ବନ୍ଦ ହେଉନାହିଁ। ଯେବେ ବି ସମୟ, ଯେବେ ବି ଖବର ଆସିଲା, ଯେବେ ବି କିଛି ମେସେଜ ଆସୁଛି, ଆମେ ତତ୍କ୍ଷଣାତ୍ ତା ପାଇଁ କେମିତି ଶୀଘ୍ର ଏବଂ ଅତି ସହଜରେ ସେ ଜାଗାରେ ବ୍ଲଡ଼ ରକ୍ତ ବା ରକ୍ତ ପହଞ୍ଚି ପାରିବ, ଆମେ ତା'ର ସୁବନ୍ଦୋବସ୍ତ କରୁଛୁ। ଆମର ମୂଳ ଲକ୍ଷ୍ୟ ହେଉଛି ଯେ ଆମେ ଅଧିକରୁ ଅଧିକ ରକ୍ତଦାନ ଶିବିର କରିବୁ, ପ୍ରତ୍ୟେକ ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣର ଲୋକମାନଙ୍କୁ ଆମ ସଂସ୍ଥା ସହିତ ଜଡ଼ିତ କରାଇବୁ ଏବଂ ତାଙ୍କୁ ବୁଝେଇବୁ ପ୍ରକୃତରେ ଏ ସଂସ୍ଥାର ମୂଳ ଉଦ୍ଦେଶ୍ୟ କ'ଣ, ମୂଳ ଲକ୍ଷ୍ୟ କ'ଣ। ଏବଂ ଆମେ ଆପଣ ଜାଣିଥିବେ, ସବୁ ଜିନିଷ ମେସିନରେ ତିଆରି ହୋଇପାରିବ, ବ୍ଲଡ଼ ଏମିତି ଗୋଟେ ଜିନିଷ ତା ପାଇଁ ମେସିନ୍ ବାହାରିନି ବା ତା'ର ବିକଳ୍ପ ନାହିଁ। ସେ କେବଳ ମଣିଷ ବଡ଼ି ଯେଉଁ ଗୋଟେ ମେସିନ୍ ସେଇ ଭିତରେ ହିଁ ତିଆରି ହେବ। ତେଣୁ ୟାକୁ ଆମେ ପ୍ରଥମେ ହୃଦୟଙ୍ଗମ କରିବା ଦରକାର ଯେ ମୁଁ କାହିଁକି ବ୍ଲଡ଼ ଦେବି? ମୁଁ ବ୍ଲଡ଼ ଦେଲେ ମୋର ଗୋଟିଏ ବ୍ଲଡ଼ରେ ଚାରିଟା ଜୀବନ ରକ୍ଷା ହୋଇପାରିବ। ତାର ତ ସବିଶେଷ ବିବରଣୀ ଗୋଟେ ଅଛି, ବ୍ଲଡ଼ ଡୋନର୍ସର କ'ଣ ଲକ୍ଷ୍ୟ ବା ବ୍ଲଡ଼ ରକ୍ତଦାନ କଲେ କ'ଣ ଆମର ହେବ। କିନ୍ତୁ ଆମର ସଂସ୍ଥାର ମୂଳ ଲକ୍ଷ୍ୟ ହେଉଛି ଆମେ ସ୍ୱେଚ୍ଛାକୃତ ରକ୍ତଦାନ କରିବା ଏବଂ
ବାଣପୁରରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।